ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା ନାଟକର ଶେଷ ଦୃଶ୍ୟ।
କାରଖାନା ଚାଲିଛି।
ହଁ। ଏକା ବସି ମଦ ପିଉନି।
ଆଉ?
ସାଙ୍ଗରେ ଜଣେ ଯୁବକ ଅଛି, ସାଥୀ ହେଇ ପିଉଛନ୍ତି।
ଜଣା ପଡ଼ିଗଲା, ଜଣା ପଡ଼ିଗଲା। ଡାଡି ମାନେ ଡ୍ରିଙ୍କ୍ସ ତାହେଲେ ବୁଝିଦ। ମୁଁ ମାଗିକି ସମୟ ନେଇଛି, ସିଟ୍ ଭାଇରାଲ ସିଟ୍ ହବ ଖେଳ ନା କଣ? ଉଠିବନି। ବନ୍ଦ କର, ବନ୍ଦ କର।
ଏ ନନସେନ୍ସ! ଜଣେ ଭଦ୍ର ଲୋକର ଘରେ ଏତେ ଜୋରେ ପାଟି କରୁଛି, ୟୁଜଲେସ୍।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ଯାତ୍ରା ଧଉଳି ଗଣନାଟ୍ୟର ସୁପରହିଟ୍ ନାଟକ ସବୁ ଅଙ୍କ ଭୁଲ ହେଇଗଲା ନାଟକର ଶେଷ ଦୃଶ୍ୟ।
ଅଙ୍କଲ।
ହଁ।
କିଏ ଗୋଟେ ଏତେ ଜୋରେ ପାଟି କରୁଥିଲେ କି?
ମୁଁ ବା ଏଠି କଣ କେତେ ଅଛନ୍ତି ଆଉ ତା ଜଣା ପଡୁଛି ମୁଁ ବା।
ମୁଁ କଣ, ତମର କଣ ନାଁ ନାହିଁ? ମୁଁ
ନା, ଏଟା ସମସ୍ତ ନାଁ ପଚାରିବାକୁ ପଡିବ।
ଆଉ କହିବନି?
ଆରେ ମତେ, ମୁଁ ତ କହିଲେ ମୁଁ ଓ ହେଲା, ରୋହନ ମହାପାତ୍ର ତମ ସ୍ୱାମୀ ବା।
ଓ ସ୍ୱାମୀ, ଏମାନେ ହଜବେଣ୍ଡ। ଆଚ୍ଛା ଠିକ ଅଛି, ଆଉ ମୁଁ ସବୁ କହିପାରେ। ଆଚ୍ଛା, ମତେ କାହିଁ ଡାକୁଥିଲ? ମୋ ପାଖରେ କିଛି କାମ ପଡ଼ିଗଲା ନା କଣ ତମର? କାହିଁକିନା ମୁଁ ତ ଭଲ ଭାବେ ଜାଣିଛି ନା, ରାତିରେ ତମର ମୋ ପାଖରେ କିଛି ବି କାମ ନାହିଁ। କାଇଁ, ତମର ସେ ବେଶ୍ୟା କୁଆଡ଼େ କାହା ସାଙ୍ଗ ଚାଲିଗଲା ନା କଣ?
ଏଇ, ତୁ କାହା କଣ କହୁଛୁ ଜାଣିପାରୁଛୁ ତ?
ମୁଁ ଯିବୁନି, ମୁଁ ଜାଣିଛି, ଗୋଡେଇଛି। ମଉସା, ମୁଁ ଏଠି କିଛି ଭୁଲ କଥା କହିଦେଲିଣି କି?
ନା ନା, ଭୁଲ କାହିଁ କହିବ?
କଣ ହେଇଛି?
ଠିକ ନା।
କଣଟା କଣ ପଦଙ୍କ ତମେ?
ତମ କଥା ବି ଠିକ।
ଆଁ? ମଉସା, କହ।
ତମ କଥା ବି ଠିକ।
କଣ ହେଇଛି?
ଦେଖ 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 ଦେଖ।
ନା, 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 ନା।
କୁହ, କୁହ, କୁହ।
ଶୁଣ, ତମେ ସେ ଆଣ୍ଠୁଆଳି ମ୍ୟାଡମକୁ ଯାହା ଭାବୁଛ ଠିକ।
କଣ ଠିକ?
ସାନ ବାବୁ, ତମେ ସେ ଆଣ୍ଠୁଆଳି ମାଇକିନାକୁ ଯାହା ଭାବୁଛ ଠିକ।
କୋଉଟା ଠିକ? ହଁ, କୋଉଟା ଠିକ? ମୁଁ ରୋହନଙ୍କ ବାନ୍ଧବୀ।
ବାନ୍ଧବୀ ଓଡ଼ିଆରେ, ଇଂଲିଶ
ହେଲେ ପ୍ୟାଣ୍ଟ ଚୋରଣୀ, ପ୍ୟାଣ୍ଟ ଚୋରଣୀ। କାଲି ସକାଳୁ ସାନ ବାବୁଙ୍କ ରୁମରୁ ବାହାରି ଗଲା ବେଳେ ସାନ ବାବୁଙ୍କ ହାଫ ପ୍ୟାଣ୍ଟଟା ପିନ୍ଧିକି ଯାଉନ, ପ୍ୟାଣ୍ଟ ଚୋରଣୀ।
ତାରି ତାରି।
ହଁ ବା।
ସବୁ କିଛି ସରିଗଲା ବାବା, ସବୁ କିଛି ସରିଗଲା। ବର୍ଷ ବର୍ଷ ଧରିକି ଆପଣଙ୍କର ଯେ ମାନ ସମ୍ମାନ ଟିକକ ଥିଲା, ଆଜି ଧୂଳିସାତ ହେଇଗଲା। ଯୋଉ ଲୋକମାନେ ଆପଣଙ୍କ କଥାରେ ଉଠ ବସଉଥିଲେ, ସେଇ ଲୋକମାନେ ଆଜିକାଲି ଆପଣଙ୍କ ଜୁତା ପାହାରେ ବଜଉଛନ୍ତି।
ଆରେ କାଳିଦାସ, ଜଣେ ଥରେ କାଳିଦାସ ମୂର୍ଖରୁ ପଣ୍ଡିତ ହେଇଥିଲେ, ହେଲେ ମୁଁ ପଣ୍ଡିତ ମାନଙ୍କୁ ମୂର୍ଖ କରୁଥିବା କାଳିଦାସ।
ଅସମ୍ଭବ! ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇଛି ମାନେ ଯେମିତି ହଉ ମୋ ସ୍ତ୍ରୀ ଏଇ ଘରେ ରହିବ।
ତା ଦେହରେ ଅତୃପ୍ତ ଆତ୍ମା ଅଛି।
ଏସବୁ ମିଛ କଥା। ସେ ଜଣେ ସୁସ୍ଥ ମସ୍ତିଷ୍କର ମଣିଷ।
ମଣିଷ ଦେହରେ ଅତୃପ୍ତ ଆତ୍ମା ରହିଲେ ସେ ମଣିଷ ରକ୍ତ ଖୋଜେ।
ଏସବୁ ଭାଣ୍ଡାମି।
ଘୋର କଳି ବାବା, ଘୋର କଳି। ଆପଣଙ୍କ ଭାଇକୁ ସେ ଅତୃପ୍ତ ଆତ୍ମାଟା କବଳିତ କରିସାରିଛି। ଗୋଟେ ହାତ ନେଇ ଯେ ସମ୍ପୂର୍ଣ୍ଣ ଖାଇଯିବ ଏଇଟା।
ଏସବୁ ସମ୍ପୂର୍ଣ୍ଣ ଭାଣ୍ଡାମି। ଏସବୁକୁ ମୁଁ କେବେ ବି ବିଶ୍ୱାସ କରେନି।
ହର ହର ଚଣ୍ଡୀ। ପ୍ରଭୁ ବିଶ୍ୱାସ କରିବାକୁ ବାଧ୍ୟ ପ୍ରଭୁ, କାହିଁକି ନା ତନ୍ତ୍ରମନ୍ତ୍ର ଆଜିର ନୁହଁ, କାହିଁକି ବୈଦିକ ଯୁଗରୁ। ତନ୍ତ୍ର କହିଲେ ଶିବଙ୍କୁ ବୁଝାଏ, ମନ୍ତ୍ର କହିଲେ ମା କାଳୀଙ୍କୁ ବୁଝାଏ।
ତନ୍ତ୍ର ମନ୍ତ୍ର ଅସାଧ୍ୟକୁ ସାଧ କରେ।
ସବୁ ତମେ କିଏ?
ଭକ୍ତ।
ପ୍ରଭୁ, ମୋ ଭକ୍ତ?
ଆଜ୍ଞା।
କାଇଁ ମୁଁ ଦେଖିନି।
ବାବା, ମୁଁ କେବେ ହୁକୁମ ନେବାର ଦେଖିନି।
ମୁଇଁ ବି କେବେ ଦେଖି ନାହିଁ।
ଆମେ ଦେଖିଛୁ।
କେମିତି?
ସ୍ୱପ୍ନରେ। ହଁ ବାବା।
ସ୍ୱପ୍ନ?
ହଁ, ସ୍ୱପ୍ନରେ ଆପଣ ଆମକୁ ଦର୍ଶନ ଦିଅନ୍ତି, ଆଶୀର୍ବାଦ କରନ୍ତି, ହୁକୁମ ବି ଦିଅନ୍ତି।
କେବଳ ହୁକୁମ ପାଇଛୁ ବୋଲି ଜୀବନରେ ବଞ୍ଚୁଛୁ ପ୍ରଭୁ।
ଆସ ଆସ ଭକ୍ତ ଆସ।
କୁଆଡ଼େ ଯିବି?
ବାହୁବନ୍ଧନକୁ ଆସ।
ଆଉ ଡେରି କର ନା।
ସେଇ କଣ କରିବି ମୁଁ?
ମୁଁ ତମକୁ ସ୍ପର୍ଶ କରି ତମର ସବୁ ପାପର ଇଷ୍ଟ ଖଣ୍ଡନ କରିବି।
ପ୍ରଭୁ, ଯା, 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 ପାଖକୁ ଯା। ପ୍ରଭୁ, ପ୍ରଭୁ, ଉତ୍ତମ, ଅତି ଉତ୍ତମ ପ୍ରଭୁ। ଚାପି ଧରନ୍ତୁ ପ୍ରଭୁ, ମୋ ପତ୍ନୀକୁ ବହୁ ଜୋର ସେ ଚାପି ଧରନ୍ତୁ। ତା ଶିର ପ୍ରଶିରାରେ ଯୋଉ ଭୂତ କାଳ ମାନେ ପଶିଯାଇଛନ୍ତି, ଆପଣଙ୍କ ଚାପର ପ୍ରଭାବରେ ସେମାନେ ଯଦି ମରି କାଠ ହେଇଯାଆନ୍ତୁ।
ମରିଗଲେ, ମରିଗଲେ, ଦୁଇ ହେଇକି ବାହାରି ଗଲେଣି, ଆଉ ନାହାନ୍ତି।
ଓ ଏବେ ମତେ ମାଙ୍କ କୃପା ଲାଭ କରିବାକୁ ପଡିବ।
ଏଠି ମା ନାହାନ୍ତି, ଏଠି ବାପା ଅଛନ୍ତି।
ମା ଅଛନ୍ତି ପ୍ରଭୁ। ମାତୃ ଶକ୍ତି ହିଁ କେବଳ, ମାତୃ କୃପା ହିଁ କେବଳ। ଭକ୍ତିରେ ଡାକନ୍ତୁ ପ୍ରଭୁ। ଭକ୍ତିରେ ମା ବୋଲି ଡାକିଲେ ଯୋଉଠି ଥିଲେ ବି ଜବାବ ଦବ। ଚଳନ୍ତି ଠାକୁର ପ୍ରଭୁ।
ହଁ ମା।
ମାଲୋ ମା, ଲୋ ମା, ମାଲୋ, କୁଆଡ଼େ ଗଲୁ ଲୋ ମା?
ପୂର୍ଣ୍ଣ କଲ ମା। ଭକ୍ତ ଘଣ୍ଟା ଗୁଡ଼ାକ ମା ଲୋ।
ଗୋଟେ ଶୁଖିଲା ନଡ଼ିଆ କଥା ପାଇଯାଇଛି ଆଉ ଭାଣ୍ଡା ବି ଚାଲିଛୁ ନା।
ଭାଣ୍ଡାମି କଣ? ଭାଣ୍ଡାମି କଣ? ମା ହେଲା ପ୍ରତ୍ୟକ୍ଷ ଠାକୁରାଣୀ, ଜାଣିଛ? ମୋ ବାହାଘର ହେଇପାରୁନଥିଲା, ମୁଁ ମାଙ୍କ ପାଖରେ ଶରଣା ପଡ଼ିଥିଲି। ମା ମତେ ସ୍ୱପ୍ନାଦେଶ କଲେ, କହିଲେ ତୋ ବାଥରୁମରେ ଗୋଟେ ମୁଣ୍ଡ ପୋତା ହେଇଛି। ଖୋଲିଲା ବେଳକୁ ଏଡ଼େ ବଡ ମୁଣ୍ଡଟା। ତାପରେ ମୋ ମା ଆସି ମୋ ଘରେ, ମୁଁ ବର୍ତ୍ତମାନ ଖୁସି।
ବିଶ୍ୱାସ କରନ୍ତୁ ଆଜ୍ଞା, ଏ ଡାହାଣୀ ଭୂତ ପ୍ରେତ ମୁଁ ଆଗ ବିଶ୍ୱାସ କରେନି। ଗାଁରେ ବେକାର ହେଇ ବୁଲୁଥିଲି। ମାଙ୍କ ମହିମା ଶୁଣି ଧାଇଁ ଆସିଥିଲି। ମା ମୋତେ କହିଲେ କାଲି ଲେଟର ଆସିବ। ଆଜି ସକାଳୁ ଲେଟର ଆସି ପହଞ୍ଚିଲା।
ରକ୍ତ! ରକ୍ତ ଦରକାର ମତେ।
ରକ୍ତ? କାହାର ରକ୍ତ ମା? କୁକୁଡ଼ାର ନା ଛେଳିର?
ମଣିଷ ରକ୍ତ ଦରକାର ମତେ। କିନ୍ତୁ ତା ପୂର୍ବରୁ ଏ ଗାଁକୁ ଗୋଟେ କାଳ ପ୍ରବେଶ କରିଛି, ଆଉ ସେ କାଳ ଗୋଟେ ମଣିଷ ଦେହରେ ଅଛି।
ମଣିଷ ଦେହରେ ଅଛି, ମୁଁ ଜାଣିପାରୁନି ମୁଁ କାଳୀ ବାବା ନା କିଳା ବାବା।
ତମେ
ଶୁଣ ସମସ୍ତେ।
କଣ କହିଦେଲେ ମା?
ମା କହୁଛନ୍ତି ସେ କାଳ ଯାହା ଦେହରେ ଅଛି, ସେ ଲୋକ ଏଇଠି ଉପସ୍ଥିତ।
ଆରେ, ଏଇଠି ଉପସ୍ଥିତ ଅଛି, କାଳୀ ବାପା ଜାଣିପାରୁନି, ମାକୁ ପଚାର।
ମା ସ୍ୱପ୍ନେଶ୍ୱରୀଙ୍କର। ମା କହିଲେ ସେ ଲୋକ ଏଇଠି ଉପସ୍ଥିତ ଅଛି। ଏହାରି ଭିତରେ ଯାହା ପକେଟରେ ମଣିଷ ଦାନ୍ତ, ଝୁଲାରେ ମଣିଷ ମୁଣ୍ଡ ଅଛି। ମିଳିଗଲା, ମିଳିଗଲା, ମିଳିଗଲା ପ୍ରଭୁ।
ଏଠି ଆପଣଙ୍କର ଝରେ ବିଭୂତି ରଖିଦେଲେ।
ଏତିକି ନୁହଁ, ମୁଣ୍ଡ। ହଁ, ମାଙ୍କର ଅକାଟ୍ୟ ବଚନ, ଯାହା କହିବେ ସାଙ୍ଗେ ସାଙ୍ଗେ ଫଳିବ। ହରିବୋଲ, ହରିବୋଲ, ହରିବୋଲ। ସମ୍ପୂର୍ଣ୍ଣ ମିଛ ଇଏ।
ଛାଇରେ ପୋଡ଼ା ଜଳା ଚିହ୍ନ ଥିଲେ ଯଦି ଜଣେ ଡାହାଣୀ, ମଣିଷ ମୁଣ୍ଡ ବାହାରିଲେ କାଳ ପୁରୁଷ ନୁହେଁ କାହିଁକି?
ବସ୍, ଯଦି ଜଣେ ଭଲ ଲୋକକୁ ଡାହାଣୀ ଶକ୍ତି ଗାଁରୁ ତଡ଼ି ଦଉଛ, ତାହେଲେ ଏଇଟା ମିଛ ହବ କାହିଁକି?
ଭୂତ ପ୍ରେତ ଲାଗିଥିବା ଲୋକମାନଙ୍କୁ ତମେ କୁଆଡ଼େ ପେଟ୍ରୋଲ ପକେଇ ଜାଳି ଦଉଛ, ଏଇଟା ମିଛ କାହିଁକି? ଏଇଟା ଦେଖାଉଛି ଭାଇ।
ରକ୍ତ!
ସବୁ ଅଙ୍କ ଭୁଲ ହେଇଗଲା ନାଟକର ଶେଷ ଦୃଶ୍ୟଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମା କହୁଛନ୍ତି ଏ ଲୋକକୁ ଗାଁରୁ ବାହାରକୁ ନ ଦିଆଯାଉ। ତାଙ୍କର ଯୋଉ ଆତ୍ମା ଅଛି, ଏକ ମୁସଲମାନ ଆତ୍ମା। ତେଣୁ ଘୁଷୁରୀ ମଳ ପୋଖରୀ ପାଣିରେ ଗୋଳେଇ ତାକୁ ପିଇବାକୁ ଦିଆଯାଉ।
ମଳ, ଘୁଷୁରୀ ମଳ ପଡ଼ିଆ ଘାଣ୍ଟି ଦିଅ।
କଣ ବ୍ୟବସ୍ଥା କରିବାକୁ ପିଅ।
କଣ ବ୍ୟବସ୍ଥା?
ହର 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 ଚଣ୍ଡୀ।
ନା ନା ନା, ମା ସ୍ୱପ୍ନେଶ୍ୱରୀ।
ମା ସ୍ୱପ୍ନେଶ୍ୱରୀ କହ।
ଯଦି ଆ ଦେହରୁ ଆତ୍ମା ନ ଯାଏ, ତାହେଲେ ପେଟ୍ରୋଲ ପକେଇ ୟାକୁ ଜାଳି ଦିଅ। ଚାଲ ଭକ୍ତମାନେ, ମାଙ୍କ ଧ୍ୟାନ ସମୟ ଆଗତ, ମୋ ସାଥିରେ ଆସ।
ମାସ ନିକାଶ କର, ଖାଲି ଲଗା ଜାଗା ଦେଖି। ଓଇ, କେମିତି ଲାଗୁଛି ଚେଲା? ମଣିଷ ପରିସ୍ରା ପିଆଉଥିଲ, ଘୁଷୁରୀ ମଳ ଖାଉଛ, ଟେଷ୍ଟ କେମିତି? ଏ, ତୁ କଣ କହୁଛୁ ଭାଇ? ଭୋଗ ଖା। ଆରେ ଅନ୍ଧବିଶ୍ୱାସ କୁସଂସ୍କାର ନାଁରେ ନିରୀହ ଲୋକମାନଙ୍କୁ ଠକୁଛ, ସେମାନଙ୍କ ଜୀବନରୁ ଛଟପଟ କରୁଛ, ଲୋକଙ୍କୁ ବୁଝେଇ ବୁଝେଇ ମାନେ ଗୋରୁ ଗାଈ କଣ ନେଇଯାଉଛ। ଗାଈ ମାଡ଼ରେ କଣ ବ୍ୟବସ୍ଥା ତୋତେ? ମାନେ ଗାତ ଖୋଳି
ଭାଇ, ମୋର କିଛି ଭୁଲ ନାହିଁ ଭାଇ।
ଭୁଲ ନାହିଁ।
ଏଇଟା ଗୋଟେ ଚୁଚୁନ୍ଦ୍ରାଟା, ୟାକୁ ମାରିଲେ ହାତ ଭାଙ୍ଗିଦେବେ। ତାହେଲେ ଆମେ ଥାନାକୁ ଯିବା, ଆମ ସ୍ମୃତିବତୀ ହେଇଥିବା ଅନ୍ୟାୟ ପ୍ରତିଶୋଧ ନେବା।
ଏଇଟା ଆରେଷ୍ଟ ହବ, ତା ବାପା ପ୍ରୟାସ କରିବ, ମୋ ଭାଇ ଭୟ କାଳି ବାବା। ଚାଲ ସମସ୍ତେ ଆସ।
ଠିଆ ହୁଅ ସମସ୍ତେ। ତମେ ମାନେ କେହି ପ୍ରତିଶୋଧ ନେଇପାରିବନି। ପ୍ରତିଶୋଧ ନେବେ ମୁଁ। ଏଇ କାଳୀ ବାବା ପାଇଁ, ସେଇ କାଳୀ ବାବା ପାଇଁ ମୋର ଗୋଟିଏ ବୋଲି ଭଉଣୀ ମିଲିକୁ ମୁଁ ସବୁଦିନ ପାଇଁ ହରାଇ ଦେଇଛି। କାଳୀ ବାବା ମୋ ଭଉଣୀକୁ ଡାହାଣୀ ସଜେଇ ତାକୁ ଗର୍ଭବତୀ କରି ପେଟ୍ରୋଲ ଢାଳି ପୋଡ଼ି ମାରି ଦେଇଥିଲା। ଆଉ ସେଇଦିନଠୁ ମୁଁ ଶପଥ କରିଥିଲି, କାଳୀ ବାବାର ପରିବାରଟାକୁ ବର୍ବାଦ କରିଦେବି। ବର୍ବାଦ ହେଇଗଲା, ଆଉ ବାକି ରହିଲା ସେ କାଳୀ ବାବା। ଅପେକ୍ଷା କର କାଳୀ ବାବା, ଏ ଭୈରବ ଆସୁଛେ।
ମତେ କାହିଁକି ମାରୁଛୁ? ର କଚା ଫଚା ଖୋଲିଗଲା।
ବାବା, ମତେ କେମିତି ମାରୁଛ? ମୁଁ କିସ କରିଛି?
ମୋରି ପାଖରେ ରହିଲୁ, ମୋରି ବଦନାମୀ କରିଦେଲି।
ନାଇଁ, କିସ କରିଛି?
ତୋ ନାଁ ଦେଇ ମୋ ପାଖରେ ରହି କଣ ତୋ ନାଁ ଦେଲୁ?
ଗଲୁଆ ବାବା।
ଗଲୁଆ ବାବା କହିଲି, ତୋର ମୋବାଇଲ ଦରକାର, ମୋବାଇଲଟା ଦେଇ।
ବଡ ବଡ ମୋବାଇଲଟେ ଦେଇଥିଲୁ।
ଝିଅମାନଙ୍କ ସହିତ ଯାହା ସବୁ ଭଲ ମନ୍ଦ କଲି, ତାକୁ ସବୁ ଭିଡ଼ିଓ କଲି।
ତମେ ସତ ସତ ହାତ ମାରି କରୁଥିଲ, ମୁଁ ଭିଡ଼ିଓ କରିକି ଦେଖିକି ରାତିରେ ଟିକେ ମଜା ନଉଥିଲି।
ସେ ଲୋକମାନେ କେମିତି ଜାଣିଲେ?
ସେ ବୋଧେ ମୋ ୟୁଟ୍ୟୁବ ଚ୍ୟାନେଲରେ ଭାଉଜଙ୍କ ଭିଡ଼ିଓ ଦେଖି ଭୁଲରେ ପୋଷ୍ଟ ହେଇଯାଇଛି ବୋଧେ।
କି ଚ୍ୟାନେଲ କରୁଛୁ?
ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଏଇଟା ପେଟରେ ଯୋଉ କ୍ୟାମେରାଟା?
ବାବା, ଏଇଟା ଭିତିରିଆ ଜିନିଷ।
ମୋର ସବୁ ଜିନିଷ ରଖିଦେଇଛୁ ନୁହଁ? ହାର୍ଡ ଡିସ୍କ କୋଉଠି ଅଛି?
ବାବା, ହାର୍ଡ ଡିସ୍କ ସେ ଫାଲଗୁନି ପଟୁ ନେଇଯାଇଛି ବାବା, ମତେ ମାରିଦେବ ତମ।
ଫାଲଗୁନି ଦେଇଛୁ? ମୋର ଫାଲଗୁନି, ଫାଲଗୁନି, ଫାଲଗୁନି।
ହେ ଭଗବାନ, ମୋ ଜୀବନରେ ଏମିତି ସବୁ କାହିଁକି ଘଟି ଯାଉଛି ପ୍ରଭୁ? ସୁଖର ଫୁଲଟା ଫୁଟିଥିଲା ଯେ କେତେବେଳେ ଝଡ଼ି ପଡ଼ିବ ତାର କିଛି ଠିକ ଠିକଣା ନାହିଁ।
ନାଇଁ ବୋଉ ଭାଇ, ସେମିତି ତମେ କଥା କୁହ ନା।
କଣ କହିବି ମୁଁ?
ନା ନା।
ଫାଲଗୁନି।
କୁହ ନା, ଏଇ ସାନ ବୋଉ ଆଇଲେଣି।
କଣ? ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ, ପଢିଥିଲି, ଶୁଣିଥିଲି ଏମିତି। ମୋ ମନ କହୁଛି ତମେ ନିଶ୍ଚୟ ମତେ ବଞ୍ଚେଇବ।
ତୁ ବଞ୍ଚିବୁ, ବଞ୍ଚିବୁ ତୁ।
କରି କହୁଥିବେ।
ସବୁ ଅଙ୍କ ଭୁଲ ହେଇଗଲା।
ଆପଣମାନଙ୍କୁ ଯଦି ସବୁ ଅଙ୍କ ଭୁଲ ହୋଇଗଲା ନାଟକର ଶେଷ ଦୃଶ୍ୟଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ।